ନିୟମ ଯାହା ହେଇଛି, ଆଗରୁ ଆଉ ଟିକେ ଜୋରଦାର କଡ଼ାକଡ଼ି ହେବାର ଥିଲା। ଏବେ ଯେଉଁ ସରକାର ନିୟମ ଆଣିଛନ୍ତି, ବହୁତ ବଢ଼ିଆ ନିୟମ। ଆଉ ଏବେ ଯେଉଁ ଲାଗୁ ହେବ ଯେଉଁ ନିୟମ, ପଛରେ ଯେଉଁ ବସିବ, ପଛରେ ନିହାତି ହେଲମେଟ୍ ଆବଶ୍ୟକତା ଅଛି। କାରଣ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ପଛ ଲୋକ ଟିକେ ଟ୍ରକ୍ ଚକା ତଳକୁ ପଳାଏ। ତେଣୁ ଯେଉଁ ହେଲମେଟଟା ଯେଉଁ ପିନ୍ଧୁଛନ୍ତି, ହେଲମେଟ୍ ସମସ୍ତେ ପିନ୍ଧିବାର, ଉଭୟ ପିନ୍ଧିବା ଦରକାର। ଦ୍ୱିତୀୟ କଥା ମୁଁ କହି ରଖିବି, ଯେଉଁ ହେଲମେଟଟି ଲୋକ ପିନ୍ଧିକି ଯାଉଛନ୍ତି, ସେଇ ହେଲମେଟଟା କେତେ ଦୂର ସୁରକ୍ଷିତ ଆମକୁ ଦେଇପାରିବ, ସୁରକ୍ଷିତ କରିପାରିବ, ହେଲମେଟର ମଧ୍ୟ ଯାଞ୍ଚ କରାଯାଉ। ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ହେଲମେଟକୁ ମଧ୍ୟ ଯାଞ୍ଚ କରାଯାଉ। ହେଲମେଟଟା ଆକ୍ଚୁଆଲି ଆମକୁ ସୁରକ୍ଷିତ କରିପାରୁଛି କି? ଆମ ମୁଣ୍ଡ ଯଦି ମାଡ଼ ହେବ ପଥରରେ, ଆମକୁ ସୁରକ୍ଷିତ କରିପାରୁଛି କି? ତେଣୁ ହେଲମେଟକୁ ମଧ୍ୟ ଟ୍ରାଫିକ୍ ଆଇନ କଡ଼ାକଡ଼ି କରିବା ସହିତ ହେଲମେଟକୁ ମଧ୍ୟ ଯାଞ୍ଚ କରାଯାଉ କଡ଼ାକଡ଼ି, ଯେ ହେଲମେଟଟା କେତେ ଦୂର ଆମକୁ ସୁରକ୍ଷିତ ଦେଇପାରିବ। ଏଇଥିପାଇଁ ମୁଁ ଆଜ୍ଞା କ'ଣ କହିବି, ମୁଁ ତ ଦିନ ରାତି ଏଇଠି କଳ୍ପନା ଛକରେ ଅଛି ଆଜ୍ଞା। ଏଇଥିପାଇଁ କହିବି, ହେଲମେଟ ଭଙ୍ଗା ହେଲମେଟ, ଫଟା ହେଲମେଟ, ହେଲମେଟ ଭିତରେ କିଛି ନଥିବ, ଧଇଁଆ ହେଲମେଟ, ସବୁ ହେଲମେଟ ପିନ୍ଧିକି ଯାଉଛନ୍ତି। ହେଲମେଟ ତ ଆଇନ ଲାଗୁ ହେଲା ପରେ ମଧ୍ୟ ପିନ୍ଧୁନାହାନ୍ତି, କାହିଁକିନା ଲୋକଙ୍କର ଭୟ ନାହିଁ। ଆଇନଟା ଯେତେବେଳେ କଡ଼ାକଡ଼ି ହେଇଯିବ, ମନକୁ ଆସିଯିବ, ପିନ୍ଧିବେ। କିନ୍ତୁ ମୋର ଅନୁରୋଧ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ହେଲମେଟଟାକୁ ମଧ୍ୟ ଟିକେ ଯାଞ୍ଚ କରାଯାଉ, ସେ ଠିକ୍ ଆମକୁ ସୁରକ୍ଷିତ ଦେଇପାରୁଛି କି ନାହିଁ।